କ'ଣ ଆପଣ ରିଲେସନସିପ୍ରେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି କି? ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି କି? ଘରେ ରାଜି ହେଉନାହାନ୍ତି କି? ତାଙ୍କର ରିଲେସନସିପ୍ ଆପଣଙ୍କ ରିଲେସନସିପ୍ ସହିତ ଭାଙ୍ଗି ଯାଇଛି କି? ଆପଣଙ୍କ ଘରେ କିମ୍ବା ତାଙ୍କ ଘରେ ଯଦି ଏଗ୍ରି କରୁନାହାନ୍ତି ମ୍ୟାରେଜ୍ କରିବା ପାଇଁ, କିମ୍ବା ସମ୍ପର୍କରେ ଝଗଡ଼ା ହେଇକି ଯଦି ଫାଟ ସୃଷ୍ଟି ହୋଇଯାଇଛି, କିମ୍ବା ଯଦି ଆପଣ ସ୍ୱାମୀ ସ୍ତ୍ରୀ ହେଇଥିବେ ତେବେ ମଧ୍ୟ ଯଦି ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଇଛି, ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ମୁଁ ଆପଣଙ୍କୁ ଗୋଟେ ଫଟୋ ଟେକ୍ନିକ୍ ବତେଇବି। ତ ଆପଣଙ୍କୁ ଏଇ ଫଟୋ ଟେକ୍ନିକ୍ରେ କ'ଣ କରିବାର ଅଛି? ଯଦି ଆପଣଙ୍କ ପାଖରେ ତାଙ୍କର ଏକ ଫିଜିକାଲ୍ କପି ଅଛି, ତେବେ ଆପଣ ଗୋଟେ ଫିଜିକାଲ୍ ଫଟୋ ନେବେ। ଯଦି ଆପଣଙ୍କ ପାଖରେ ଡିଜିଟାଲ୍ କପି ଅଛି, ତେବେ ମୋବାଇଲରୁ ଆପଣ କେମିତି ବି ଦୋକାନକୁ ଯାଇକି ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ତାଙ୍କର ଗୋଟେ ଫଟୋ ନେଇ ଆସିବେ। ବଡ଼ ସାଇଜ୍ର ହଉ କିମ୍ବା ଛୋଟ ସାଇଜ୍ ହେଲେ ବି ଚଳିବ। ଛୋଟ ସାଇଜ୍ର ଗୋଟେ ଫଟୋ ନେଇ ଆସିବେ। ଆଣ୍ଡ ଆପଣଙ୍କୁ କ'ଣ କରିବାର ଅଛି ନା, ଫଟୋରେ ଆପଣ ହେଉଛି ପ୍ରଥମେ ତାଙ୍କୁ ଦେଖିବେ 2-3 ସେକେଣ୍ଡ, 4 ସେକେଣ୍ଡ ପର୍ଯ୍ୟନ୍ତ ତାଙ୍କ ଆଖିରେ ଆଖି ମିଶେଇକି ଆଇ କଣ୍ଟାକ୍ଟ କରିକି ଦେଖିବେ, ସ୍ମାଇଲ୍ କରିବେ। ଦେନ୍ ଫଟୋଟିକୁ ହେଉଛି ଆପଣଙ୍କୁ ଓଲଟେଇ ଦେବାର ଅଛି। ଓଲଟେଇ ଦେଇ ସାରିକି ଆପଣଙ୍କୁ ମୁଁ ପାଞ୍ଚଟି ସେଣ୍ଟେନ୍ସ ସେଇ ଫଟୋ ପଛରେ ଲେଖିବାକୁ କହିବି। ଏଇ ଫଟୋ ପଛରେ ଆପଣଙ୍କୁ ଏଇ ପାଞ୍ଚଟି ସେଣ୍ଟେନ୍ସ ହେଉଛି ଇଂଲିଶରେ ଲେଖିଦେବାର ଅଛି ଏବଂ ଯେଉଁ ପାଞ୍ଚଟି ସେଣ୍ଟେନ୍ସ ଆପଣ ଲେଖିଲେ, ସେଇ ପାଞ୍ଚଟି ସେଣ୍ଟେନ୍ସକୁ ଆପଣଙ୍କୁ ପାଞ୍ଚ ପାଞ୍ଚ ଥର ପଢ଼ିବାର ଅଛି। ତେବେ ମୁଁ ଆପଣଙ୍କୁ 1, 2, 3, 4, 5 କରିକି ଡିଟେଲରେ ପାଞ୍ଚଟି ସେଣ୍ଟେନ୍ସ କହିଦେଉଛି ଏବଂ ଆପଣଙ୍କୁ ହେଉଛି ଲେଖି ମଧ୍ୟ ଦେବି। ଯେଉଁ ପାଞ୍ଚଟି ସେଣ୍ଟେନ୍ସ ଆପଣ ଚାହିଁଲେ ସ୍କ୍ରିନସଟ୍ ମାରିକି ରଖିବେ ଏବଂ ସେଇ ସ୍କ୍ରିନସଟ୍ରୁ ଆପଣ ପଛରେ ତାକୁ ନୋଟ୍ ଡାଉନ୍ କରିନେବେ ଏବଂ ସେଇ ପାଞ୍ଚଟି ସେଣ୍ଟେନ୍ସକୁ ଆପଣଙ୍କୁ ଫଟୋ ପଛରେ ଲେଖିବାର ଅଛି। ତେବେ ସେଣ୍ଟେନ୍ସ ନମ୍ବର 1 ହେଉଛି, "I love my partner and my partner loves me. I love my partner and my partner loves me. I love my partner and my partner loves me. I love my partner and my partner loves me. I love my partner and my partner loves me." ପାଞ୍ଚ ଥର ମୁଁ ରିପିଟେଡ଼ କରି କହିଦେଲି। ୟାପରେ ସବୁ ସେଣ୍ଟେନ୍ସକୁ ଥରେ ଦୁଇଥର ଲେଖା କହିବି। ଆପଣଙ୍କୁ ପାଞ୍ଚ ପାଞ୍ଚ ଥର ରିପିଟ୍ କରିକି ତାହାକୁ ଉଚ୍ଚାରଣ କରିବାର ଅଛି। ତେବେ ସେକେଣ୍ଡ ସେଣ୍ଟେନ୍ସଟି ହେଉଛି, "The one that I love is attracted to me magnetically. The one that I love is attracted to me magnetically. The one that I love is attracted to me magnetically." ତେବେ ଥାର୍ଡ ସେଣ୍ଟେନ୍ସ ହେଉଛି, "I am the magnet for love, passion and romance. I am the magnet for love, passion and romance." Next sentence ହେଉଛି, "I know that I have the ability to attract anyone that I desire. I know I have the ability to attract anyone that I desire." Sentence number 5 ହେଉଛି, "Every part of my body, mind and soul is melding together with the one I love." ଆଉ ଥରେ ରିପିଟ୍ କରି କହୁଛି, "Every part of my body, mind and soul is melding together with the one I love." ତେବେ ଆପଣ ଫଟୋର ବ୍ୟାକ୍ ସାଇଡ଼୍ରେ ଏଇ ପାଞ୍ଚଟି ସେଣ୍ଟେନ୍ସ ଲେଖିବେ। ଲେଖି ସାରିବା ପରେ ପାଞ୍ଚ ଥର ଆପଣ ହେଉଛି ପ୍ରତ୍ୟେକଟି ସେଣ୍ଟେନ୍ସକୁ ପଢ଼ିବେ ଏବଂ ଏବେ କ'ଣ କରିବେ ନା, ଫଟୋଟିକୁ ଓଲଟେଇ ଦେବେ। ଫଟୋଟିକୁ ଓଲଟେଇ ସାରିକି ଆପଣଙ୍କୁ ହାତରେ ଧରିବାର ଅଛି ଫଟୋକୁ, ଦୁଇ ହାତରେ ଆପଣଙ୍କୁ ଧରିବାର ଅଛି ଫଟୋ। ଫଟୋ ଧରି ସାରିଲା ପରେ ଆପଣ ଆଖି ବନ୍ଦ କରିକି ଯେଉଁ ମ୍ୟାଜିକ୍ ମୋମେଣ୍ଟ ଆପଣ ତାଙ୍କଠାରୁ ଏକ୍ସପେକ୍ଟ କରୁଛନ୍ତି, ସେଇ ମ୍ୟାଜିକ୍ ମୋମେଣ୍ଟ ଆପଣ ହେଉଛି ଭିଜୁଆଲାଇଜ୍ କରନ୍ତୁ। ଯେମିତିକି ମୋର ତା ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଠିକ୍ ହୋଇସାରିଛି, ଆମେ ଦୁହେଁ ପରସ୍ପର ସହିତ ନିବିଡ଼ ସମ୍ପର୍କରେ ଆବଦ୍ଧ, ଗୋଟେ ଆଟ୍ରାକ୍ଟିଭ୍ ରିଲେସନସିପ୍, ଗୋଟେ ଖୁସିର ରିଲେସନସିପ୍। ଆପଣ ନିଜକୁ ସମ୍ପର୍କରେ ଦେଖନ୍ତୁ ଏବଂ ଆପଣ ମଧ୍ୟ ଖୁସି ହେଉଛନ୍ତି ଏବଂ ସିଏ ମଧ୍ୟ ଆପଣଙ୍କୁ ଦେଖିକି ଖୁସି ହେଉଛନ୍ତି। ଏଭଳି ଆଖି ବନ୍ଦ କରିକି ଗୋଟେ ରୋମାଣ୍ଟିକ୍ ମ୍ୟାଜିକାଲ ରିଲେସନସିପ୍କୁ ଆପଣ ଭିଜୁଆଲାଇଜ୍ କରନ୍ତୁ ଏବଂ ଭିଜୁଆଲାଇଜ୍ କଲା ପରେ ଫଟୋର ସର୍ଫେସ୍ରେ ଆପଣ କ'ଣ କରିବେ ନା ନିଜ ଜିଭରୁ ସାଲିଭା ଆଣିବେ, ଯାହାକୁ ଛେପ ବୋଲି କହନ୍ତି, ଲାଳ କହନ୍ତି। ତ 1, 2, 3, 4, 5, ପାଞ୍ଚ ଥର ଲାଳ ଆଣିକି ଆପଣ ସେ ଫଟୋର ଉପର ସର୍ଫେସ୍ରେ ହେଉଛି ଲଗେଇବେ। ୟା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ସେ ଫଟୋକୁ ଆଉ କିଛି କରିବାର ନାହିଁ, ବାସ୍ ଲୁଚେଇକି ରଖିବାର ଅଛି। ପ୍ରତ୍ୟେକ ଦିନ ସେ ଫଟୋକୁ ବାହାର କରିବେ, ଫଟୋକୁ ଦେଖିବେ, ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିବେ ଆପଣ ଯାହା ଯାହା ତାଙ୍କଠୁ ଆଶା କରୁଛନ୍ତି। ଫଟୋର ବ୍ୟାକ୍ ସାଇଡ଼୍ରେ ଲେଖିଥିବା ସେଣ୍ଟେନ୍ସକୁ ପାଞ୍ଚ ପାଞ୍ଚ ଥର ପଢ଼ିବେ। ମିନିମମ୍ 5 ଦିନ କରିବାର ଅଛି। ଏଇ ପ୍ରାକ୍ଟିସକୁ ପ୍ରତ୍ୟେକ ଦିନ କରିବାର ଅଛି। ଗୋଟିଏ ଫଟୋ ନେଇଯିବେ, ପାଞ୍ଚଟି ସେଣ୍ଟେନ୍ସ ଲେଖିଦେବେ। ନେକ୍ସଟ ଡେଠୁ ଆପଣଙ୍କୁ ସେଇ ପାଞ୍ଚଟି ସାରା ସେଣ୍ଟେନ୍ସକୁ ପାଞ୍ଚ ପାଞ୍ଚ ଥର ପଢ଼ିବାର ଅଛି ଏବଂ ଆପଣ ପ୍ରତ୍ୟେକ ଦିନ ପାଞ୍ଚ ଥର ନିଜର ସାଲିଭା, ନିଜର ଛେପ ଆଣିକି ସେଇ ଫଟୋର ସର୍ଫେସ୍ରେ ଉପର ପାଖରେ ହେଉଛି ଲଗେଇଦେବେ ଏବଂ ଏହାକୁ ରଖିବେ। ଦେଖିବେ 5 ଦିନରେ, ମନେ ରଖିଥାନ୍ତୁ, ଓନ୍ଲି 5 ଡେଜ୍, 5 ଦିନରେ ଆପଣଙ୍କର ରିଲେସନସିପ୍ ଠିକ୍ ହେଇଯିବ। ତାହାର ଗ୍ୟାରେଣ୍ଟି ମୁଁ ଦେଉଛି। ଯଦି ଆପଣ ପଜିଟିଭ୍ ବିଲିଭର ସହିତ ଏବଂ ଧୈର୍ଯ୍ୟର ସହିତ ଏଇ ମ୍ୟାନିଫେଷ୍ଟେସନର ପ୍ରୋସେସ୍ କରୁଛନ୍ତି, 100% ଆପଣଙ୍କର ରିଲେସନସିପ୍ ସକ୍ସେସଫୁଲ୍ ହେବ ହିଁ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ତ ନିଶ୍ଚୟ ଆସିଥିବ। ତେବେ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ଯେଉଁମାନଙ୍କର ଖାସ୍ କରିକି ବ୍ରେକଅପ୍ ହେଇଛି, ତାଙ୍କ ସହିତ ତ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। Thank you universe, thank you universe, thank you universe. ନମସ୍କାର।